ଭୋଜିକୁ ଯାଇ ନାନ୍ କିମ୍ବା ତନ୍ଦୁରୀ ରୁଟି ଖାଉଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ଖାଉଥିବା ନାନ୍ ବା ରୋଟିରେ ପଡ଼ିଥାଇପାରେ ରୋଷେଇଆର ଛେପ। ଏ କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି କି? ଆଜ୍ଞା ହଁ, କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଭିଡିଓ ବିଷୟରେ ତ ଆପଣମାନେ ଜାଣିଥିବେ, ଯେଉଁଥିରେ ମେରଠର ଏକ ବାହାଘରରେ ତନ୍ଦୁରୀ ରୁଟି ତିଆରି କରିବା ବେଳେ ଛେପ ପକାଇ ରୁଟି ତିଆରି କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଲୋକମାନେ କ୍ରୋଧ ପ୍ରକାଶ କରିବା ପରେ ଅପରାଧୀକୁ ବା ସେହି ରୁଟି ତିଆରି କରୁଥିବା ଲୋକକୁ ପୁଲିସ ଗିରଫ ମଧ୍ୟ କରିଥିଲା। ତେବେ ଏ ତ ଥିଲା ମେରଠର କଥା। ତେବେ ଆଗକୁ କିଛି କହିବା ଆଗରୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଇ 19 ସେକେଣ୍ଡର ଭିଡିଓକୁ ଭଲ କରି ଦେଖନ୍ତୁ।
हेलो, हाँ, मैं भेज रहा हूँ।
ଏହି ଭିଡିଓରେ ରୁଟି ତିଆରି କରୁଥିବା ଏହି ଲୋକଟି ପ୍ରଥମେ ନାନ୍ ତିଆରି କରିବା ପାଇଁ ରୁଟିକୁ ଆକାର ଦେଉଛି। ଏହାପରେ ସେଥିରେ ଛେପ ପକାଇ ତନ୍ଦୁରୀ ଭାଟି ଭିତରେ ସେ ରୁଟିକୁ ରଖୁଛି। ଗାଜିଆବାଦର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗାଜିଆବାଦର ମୁରାଦନଗର ଅଞ୍ଚଳର ଏକ ବାହାଘର ସମାରୋହରେ ଖାଇବା ତିଆରି କରିବା ପାଇଁ ମହମ୍ମଦ ମୋହସିନ ନାମକ ଏହି ବ୍ୟକ୍ତିକୁ ଡକାଯାଇଥିଲା। ସେଠାରେ ସେ ଏଭଳି ଛେପ ପକାଇ ରୁଟି ତିଆରି କରୁଥିବା ଦୃଶ୍ୟକୁ କେହି ଜଣେ ନିଜ କ୍ୟାମେରାରେ କଏଦ କରିଥିଲା। ପରେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ପୁଲିସ ଏହି ବ୍ୟକ୍ତିକୁ ଗିରଫ କରିଛି।
ये सोशल मीडिया के थ्रू ये वीडियो हम तक पहुंचा था। ये दौसा बंजारपुर थाना भोजपुर क्षेत्र का मामला है, जहां पर एक समारोह का आयोजन हो रहा था। वहीं पर जो खाना बनाते हुए, रोटी बनाते हुए उस तरह से थूक के रोटी बनाने का एक वीडियो वायरल हुआ था। तो उस वीडियो की जब जांच की गई और उसके आधार पर उसमें जो लड़का आइडेंटिफाई हुआ, तो इसमें तहरीर प्राप्त हुई थी और उसके आधार पर हमने कार्रवाई की और बहुत ही जल्द टीम ने उस लड़के को अरेस्ट कर लिया है। और धाराओं में जो कंसर्न धाराएं हैं, स्पेशली महामारी एक्ट वाली, उनमें और अन्य धाराओं में मुकदमा दर्ज करके इसको जेल भेजा जाए।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।